ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆୟୁଷ୍ମାନ ଜନ ଆରୋଗ୍ୟ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ଦଶରଥପୁର। ଓଡ଼ିଶାରେ ଆଜି ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ବେଳେ ଦଶରଥପୁର ବ୍ଲକରେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ମଧ୍ୟ ଆଜି ଏହି ଯୋଜନାରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆୟୋଜିତ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଦକ୍ଷିଣ ବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଲଲାଟେନ୍ଦୁ ବେହେରାଙ୍କ ତତ୍ତ୍ୱାବଧାନରେ 750 କାର୍ଡ ବଣ୍ଟନ ହୋଇଥିବା ବେଳେ ଅହିୟାସ ପ୍ରାଥମିକ ନୂତନ ସ୍ୱାସ୍ଥ୍ୟ ଅଧିକାରୀ ରାଜେନ୍ଦ୍ର ପୃଷ୍ଟି ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ମଲ୍ଲିକାପୁର, ତରପଦା, ଗୋପାଳପୁର, ଖଣ୍ଡରା, ଜୟନ୍ତରା, ଚିତାଳ ପଞ୍ଚାୟତରୁ 590 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଆଜିର କାର୍ଯ୍ୟକ୍ରମ ପରିଚାଳନା କରିବାରେ ରଡାଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ, ଅହିୟାସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ, କମାଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ, କଇଁଆଗୋଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ, ବଡ଼ କୁଆଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ, ଦକ୍ଷିଣ ବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନର ମେଡିକାଲ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ଆଶା, ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିବାର ଲକ୍ଷ୍ୟ କରାଯାଇଥିଲା।
ରେଡି ସାର୍, ପରିଚୟ କରିବେ।
ଡକ୍ଟର ଲଲାଟେନ୍ଦୁ ବେହେରା, PHC new ଦକ୍ଷିଣବନ୍ଧ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କେତେ କାର୍ଡ ଥିଲା କେତେ?
କାର୍ଡ ଆସିଥିଲା 711ଟା, ଆଉ ପାର୍ଟିସିପେଣ୍ଟ 1000 ଆରାଉଣ୍ଡ ହେଇଥିଲେ, ବେଶୀ ବି ହେଇଥିଲେ, ଟିକେ ବେଶୀ ହେଇଥିଲେ।
କେତୋଟି ପଞ୍ଚାୟତ?
ଛଅଟା ପଞ୍ଚାୟତର।
କେମିତି କ'ଣ ଆପଣ କାର୍ଡ ବାଣ୍ଟିଲେ, କୋଉ ଭଳି, କୋଉ ପ୍ରକ୍ରିୟାଟା କହିବେ?
ଆମେ ଆଶା ଦିଦି ମାଧ୍ୟମରେ କାର୍ଡ ବଣ୍ଟା ହେଲା ଆଉ ଦିଆହେଲା ସମସ୍ତଙ୍କୁ। ଯେଉଁମାନଙ୍କୁ ନ ମିଳିଛି, ସେମାନଙ୍କୁ ହୋମ୍ ଡେଲିଭରି ପରେ ଆଶା ଦିଦିମାନଙ୍କ ଥ୍ରୁରୁ ଦିଆହେବ।
ଆଜି କାର୍ଡ କେମିତି କ'ଣ ଡିଷ୍ଟ୍ରିବ୍ୟୁଟ କଲେ? ଆପଣଙ୍କ ତରଫରୁ ଆୟୋଜନ କେମିତି କ'ଣ କରାଯାଇଥିଲା? ପଞ୍ଚାୟତ ୱାଇଜ ଯେହେତୁ କାର୍ଡ ଗୁଡ଼ିକ ଦେବାର ଥିଲା, ଆପଣ କେମିତି କ'ଣ ସୁରୁଖୁରୁରେ ବାଣ୍ଟିବେ?
ସୁରୁଖୁରୁରେ ବଣ୍ଟା ହେଇଛି ସବୁ। ଆୟୋଜନ ହେଇଥିଲା ଠିକ ଠାକ ସବୁ। ୱାନ୍ ଆୱାର ଟାଇମ୍ ଲାଗିଲା ସବୁ ବଣ୍ଟା ବଣ୍ଟି କରିବା ପାଇଁ।
ଚାଲନ୍ତୁ ସାର୍।
ଅଲଗା ଅଲଗା ପଞ୍ଚାୟତର ଅଲଗା ଅଲଗା ଷ୍ଟଲ୍ ଆମେ କରିଦେଇଥିଲୁ। ସେଇଠି ସେପାରେଟ୍ କରିକି ଦିଦିମାନଙ୍କୁ ଦେଇଥିଲୁ, ସେମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ।
ଲୋକମାନେ ଗ୍ରହଣ କଲା ପରେ କିଭଳି ତାଙ୍କ ଭିତରେ ଥିଲା ଉତ୍ସାହ କି ବିରକ୍ତି ମନୋଭାବ?
ହଁ, ଖୁସି। ନା, ବିରକ୍ତି ମନୋଭାବ ନଥିଲା, ଖୁସି ଥିଲେ ବହୁତ ସମସ୍ତେ ଆଉ ପିସଫୁଲି ପ୍ରୋଗ୍ରାମଟା ହେଇଛି।
ଆପଣଙ୍କୁ ଆପଣଙ୍କ ଷ୍ଟାଫ ମାନେ କିଭଳି କୋଅପରେସନ କଲେ?
ଭଲ କୋଅପରେସନ, ବହୁତ ଭଲ କୋଅପରେସନ।
କିଏ କିଏ ଥିଲେ ଆପଣଙ୍କ ଷ୍ଟାଫ ମାନେ?
ଆମର କଳିଙ୍ଗ ଖଟୁଆ ସାର୍ ଥିଲେ ଆୟୁଷ ଏମ, ଆଉ ସରୋଜ ବାବୁ ଥିଲେ, ଆଉ ମେଲ୍ ପବ୍ଲିକ ହେଲ୍ଥ ୱାର୍କର, ଆଉ ସାମଲ ବାବୁ ଅଛନ୍ତି, ଆଉ ଅଲଗା ଦିଦିମାନେ ସବୁ, CHO ଦିଦିମାନେ ଥିଲେ, ଆଶା ଦିଦିମାନେ ଥିଲେ, ସମସ୍ତେ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।